ଜାତୀୟ ସ୍ତରରେ ଚର୍ଚ୍ଚିତ ଲୋମଶକନ୍ୟା ରେବତୀ ଏବେ ଦୋଛକିରେ। 2008 ମସିହାରେ ବୌଦ୍ଧ ଜିଲ୍ଲାର 28 ବର୍ଷୀୟ ଲୋମଶକନ୍ୟା ରେବତୀ କଅଁର ଗଣମାଧ୍ୟମର ଶିରୋନାମା ସାଜିଥିଲେ। କ୍ରମାଗତ ଭାବରେ ମାଢ଼ି ବଢ଼ି ମୁହଁକୁ ବିକୃତ କରିବା ସହ ଲୋମଭରା ମୁହଁ ଓ ଶରୀର ପାଇଁ ଚର୍ଚ୍ଚାରେ ରହିଥିଲେ। ପୂର୍ବରୁ ଏଭଳି ରୋଗରେ ଆକ୍ରାନ୍ତ ହୋଇ ପୁଅର ମୃତ୍ୟୁ ହୋଇଥିବା ବେଳେ ରେବତୀ ଏକମାତ୍ର ସନ୍ତାନ। ରେବତୀଙ୍କ ବାପା ବାଳକୃଷ୍ଣ କଅଁର ବାଉଁଶ ସାମଗ୍ରୀ ତିଆରି କରି ପରିବାର ଚଳାଉଥିଲେ। ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଚଳଚଞ୍ଚଳ ହୋଇ ପଡ଼ିଥିଲା ହରଭଙ୍ଗା ବ୍ଲକର ଉପାନ୍ତ ଗ୍ରାମ ଖଳିସାହି। ବ୍ଲକଠାରୁ ଜିଲ୍ଲାସ୍ତରୀୟ ଅଧିକାରୀ ରେବତୀଙ୍କ ଘରେ ପହଞ୍ଚିଥିଲେ। ରାଜ୍ୟ ସରକାର ସାହାଯ୍ୟର ହାତ ବଢ଼ାଇବା ପରେ ଚିକିତ୍ସା ପାଇଁ ରେବତୀଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ରେବତୀଙ୍କ ରୋଗ ଚିକିତ୍ସା ବିଜ୍ଞାନର ବିରଳତମ ବୋଲି ଡାକ୍ତର ଚିହ୍ନଟ କରିଥିଲେ। ଡାକ୍ତରୀ ଭାଷାରେ ସେ ଆଇଡିଓପେଥିକ୍ ଜିଞ୍ଜାଇଭାଲ ଏନଲାର୍ଜମେଣ୍ଟ, ମାଢ଼ିବୃଦ୍ଧି ଓ ହାଇପରଟ୍ରାଇକୋସିସ୍, ଅସ୍ୱାଭାବିକ ଲୋମବୃଦ୍ଧି ରୋଗରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ କରାଯାଇଥିଲା। କଟକ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷ ରେବତୀଙ୍କ ଚିକିତ୍ସାକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲେ। ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ଡାକ୍ତରଖାନା ବହନ କରିଥିବା ନିଷ୍ପତ୍ତି ହୋଇଥିଲା। ଧାରାବାହିକ ଅସ୍ତ୍ରୋପଚାର କରିବା ସହ ଭାରତୀୟ ଚିକିତ୍ସା ଅନୁସନ୍ଧାନ ପରିଷଦ ICMR ଓ ଜାତୀୟ ପ୍ରତିରୋଧକ ବିଜ୍ଞାନ ସଂସ୍ଥା NIIର ମିଳିତ ଭାବରେ ଗବେଷଣା ଆରମ୍ଭ ହୋଇଥିଲା। ଏହି ସମୟରେ ରେବତୀଙ୍କ ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଆନୁବଂଶିକ ପରୀକ୍ଷଣ କରାଯାଇଥିଲା। ବେଶ୍ କିଛି ଅସ୍ତ୍ରୋପଚାର ପରେ ରେବତୀଙ୍କ ଚେହେରା ସାଧାରଣ ଝିଅ ଭଳି ହେବ ଓ ଲେଜର ଚିକିତ୍ସା ଦ୍ୱାରା ଅବାଞ୍ଛିତ ଲୋମବୃଦ୍ଧି ବନ୍ଦ ହେବ ବୋଲି ଚିକିତ୍ସା କରୁଥିବା ଡାକ୍ତର ପରିବାର ଲୋକଙ୍କୁ କହିଥିଲେ। ପରବର୍ତ୍ତୀ ଡାକ୍ତରଖାନା କର୍ତ୍ତୃପକ୍ଷ ରେବତୀଙ୍କୁ ଆଉ ଗୁରୁତ୍ୱ ଦେଲେ ନାହିଁ। ଚିକିତ୍ସାରେ ଅବହେଳା କରାଗଲା। ସରକାରୀ ଔଷଧ ବନ୍ଦ ମଧ୍ୟ କରିଦିଆଗଲା। ଶେଷରେ ବାଧ୍ୟ ହୋଇ ନିଜ ଗାଁକୁ ଫେରି ଆସିଥିଲେ। ପରବର୍ତ୍ତୀ ସମୟରେ 2017ରେ 10 ଦିନର ବ୍ୟବଧାନରେ ରେବତୀଙ୍କ ବାପା ଓ ମାଆଙ୍କ ମୃତ୍ୟୁ ହୋଇଥିଲା। ଗତ 6 ବର୍ଷ ହେଲା ରେବତୀ ନିଃସଙ୍ଗ ଜୀବନଯାପନ କରୁଛନ୍ତି। ସରକାରୀ ସହାୟତା କହିଲେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ 35 କିଲୋ ଚାଉଳ ଓ ଭତ୍ତା ବାବଦକୁ 500 ଟଙ୍କା ପାଉଛନ୍ତି। ରହିବା ପାଇଁ ଘର ନାହିଁ। ଏକ କବାଟ ନଥିବା ଝାଟିମାଟି କୁଡ଼ିଆରେ ଶୀତ କାକରରେ ପଡ଼ି ରହିଛନ୍ତି। ଗାଁରେ କାମଧନ୍ଦା ନଥିବାରୁ ଜଙ୍ଗଲରୁ ପତ୍ର ସଂଗ୍ରହ କରି ଖଲିଦନା ତିଆରି କରି କୌଣସି ପ୍ରକାରେ ଚଳୁଛନ୍ତି। ଗ୍ରାମୀଣ ଆବାସ ଯୋଜନାରେ ତାଙ୍କୁ ଘରଟିଏ ମିଳିନାହିଁ। ନିକଟରେ ବ୍ଲକ ପ୍ରଶାସନ ପକ୍ଷରୁ ବିଡ଼ିଓ ସସ୍ମିତା ନାୟକ କିଛି ଅର୍ଥ ସହାୟତା ଯୋଗାଇ ଦେଇଥିବା ଜଣାପଡ଼ିଛି। ଏଣୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।